ମୀନାକ୍ଷୀ ପଟ୍ଟନାୟକ, ମୁଁ ୟୁନିଟ୍ 9ରୁ ଆସିଅଛି। ମୁଁ ଆଜି ପ୍ରସ୍ତୁତ କରିଛି ମାଣ୍ଡିଆର ଲଡ଼ୁ, ମାଣ୍ଡିଆ ମାଲପୁଆ, ମାଣ୍ଡିଆ କାଞ୍ଜି ଆଉ ମାଣ୍ଡିଆର ଉତ୍ତପମ, ଯେଉଁଟାକି ଆମକୁ ଏବେ ନ୍ୟୁ ଜେନେରେସନ୍ ଯେଉଁ ପିଜା କହୁଛନ୍ତି। ନାଇଁ, ମାଣ୍ଡିଆକୁ ତ ଆମେ ଶ୍ରୀ ଅନ୍ନ କୁହାଯାଏ ନା, ତେଣୁ ମାଣ୍ଡିଆଟା ସବୁ ପ୍ରକାର ଇମ୍ୟୁନିଟି ଆମ ବଡ଼ିକି ଯୋଗାଇଥାଏ। ସେଥିପାଇଁ ଆମ ନ୍ୟୁ ଜେନେରେସନ୍ କେଉଁ ଭଳିଆ ଆମର ଯେଉଁ ଖାଦ୍ୟଟାକୁ କିଭଳି ଆପଣେଇବେ, ତେଣୁ ଆମେ ତାକୁ ମାଣ୍ଡିଆକୁ ଆଉ ଯାଉ କରିକି ଖାଉନି, ତାକୁ ମଡ଼ିଫାଏ କରିକି ଏଇଭଳିଆ ପ୍ରସ୍ତୁତ କରିକି ଆମେ ପିଲାଙ୍କୁ ଦେଉଛୁ। କିଏ ନା ମିଛ କଥା।
ଏଇଟା କେତେ ଦୂର ଠିକ୍?
ନାଇଁ, ମୁଁ ସେଥିପାଇଁ ଗୋଟେ ଆମର ଶୀତ ଦିନ ପାଇଁ ଗୋଟେ ମାଣ୍ଡିଆ ଲଡ଼ୁ ତିଆରି କରିଛି, ଯେଉଁଟିକ ଆମର ମାଣ୍ଡିଆ ଆଉ ଗୁଆ ଘିଅ, ଶୁଣ୍ଠି ଆଉ ଗୁଡ଼ରେ ଡ୍ରାଏ ଫ୍ରୁଟ୍ସ ଦେଇକି ଗୋଟେ ଲଡ଼ୁ ବନେଇଛି, ଯେଉଁଟାକି ଶୀତ ଥଣ୍ଡା ପିଲାଙ୍କୁ କଫ ବି ହୁଏନି।
ମାଣ୍ଡିଆ ଉପରେ ମାନେ କାକେରା, ମଣ୍ଡା, ମୋମୋଜ, ମାନେ ରାବିଡ଼ି, ଛେନା ଜାତୀୟ ମାନେ ସବୁ ପ୍ରକାର ଆଇଟମ୍ କରୁଛନ୍ତି।
ସୁପ୍ କାଞ୍ଜି ସହ ଅଲଗା ଆଇଟମ୍ସ।
ସୁପ୍ କାଞ୍ଜି ସହ ବହୁତ କିଛି ନୂଆ ନୂଆ, ଯେଉଁଟାକି ଆମ ଭାବନା ବାହାରେ, ବହୁତ ଭଲ ଲାଗୁଛି। ତ ଏଇଟା
ମ୍ୟାଡ଼ାମ, ଆପଣ ଭାବୁଛନ୍ତି କି ମାଣ୍ଡିଆ ପିଠା କରିକି ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ ବୋଲି?
ନିଶ୍ଚୟ, ମାଣ୍ଡିଆ ଆମର ଗୋଟେ ହେଲ୍ଦି ଫୁଡ଼୍, ଯେଉଁଟାକି ତା ଦ୍ୱାରା ପେଟ ଫେଟ ଥଣ୍ଡା ବି ରହେ, ତ ନିଶ୍ଚୟ ହେଇପାରିବେ, ଡେଭଲପ୍ ହେଇପାରିବେ।
ଧନ୍ୟବାଦ।